କୌଣସି ମାନସିକ ଚାପ ନାହିଁ କି ସିନେମା କମିଯିବାରୁ ସେମିତି ଗୋଟେ ଟେନସନ୍ ନାହିଁ, କିଛି ନାହିଁ। ସିନେମା କମିଯିବା କଥା ଆଜି ନୁହେଁ, ଆମେ ବର୍ଷ ବର୍ଷ ଧରି କଥା ହେଉଛୁ। ସିନେମା ଆମର ଓଡ଼ିଆ ସିନେମା କମିଯିବାର କଥା ହେଲାଣି ଆଜି 2 ବର୍ଷ ଧରିକି। ଯାତ୍ରାକୁ ଯିବା ପାଇଁ ମଧ୍ୟ ଆଡ଼ଭାନ୍ସ ଆଣିଥିଲେ, ସବୁ କରିଥିଲେ, କିନ୍ତୁ ଫାଇନାଲ୍ କରିନଥିଲେ ଯିବେ କି ଯିବେନି ବୋଲି। ବୁଝିପାରୁଛୁ ତ? କୌଣସି ମାନସିକ ଚାପ ନଥିଲା, ନା ପାରିବାରିକ କଳହ ଥିଲା, ନା କୌଣସି ଇନକମ୍ ସୋର୍ସରେ ପ୍ରୋବ୍ଲେମ୍ ଥିଲା, କିଛି ନଥିଲା। ସେ କିଛି ନହେଲେ ଗୋଟେ ଗୋଟେ ଜାଗାକୁ ଗେଷ୍ଟ ହେଇଯାଇ 40,000 50,000 ଟଙ୍କା ନେଇକି ଆସୁଥିଲେ। ତାଙ୍କର ପଇସାର ଅଭାବ ନଥିଲା। କୋଉଥିପାଇଁ କ'ଣ ହେଇଛି ସେଇଟା କିଛି ଜାଣି ହେଉନି, ଭଗବାନ ଜାଣନ୍ତି।
ମୋର ସଦ୍ଗତି ହଉ। କାହିଁକି ଯେ ଏମିତି କଲା ମୁଁ କିଛି ବୁଝିପାରୁନି, କାହିଁକି ଏମିତି କଲା?
ମୁହୂର୍ତ୍ତ ଅଛି।
ଚାପ ରହିଥିଲା କି ତାଙ୍କୁ କହୁଥିଲେ କିଛି ଚାପ ରହିଥିଲା?
ଫୋନରେ କଥା ହେଲେ?
ନାଇଁ, ଚାପ କିଛି ନଥିଲା ତା ଉପରେ। ସବୁ ବିଷୟରେ ସେ ପରିଷ୍କାର କହୁଥିଲା, ମୋର ଅସୁବିଧା ବର୍ତ୍ତମାନ ଭାଇ କିଛି ନାହିଁ, କିନ୍ତୁ ଏଇଆ ବର୍ତ୍ତମାନ କିଛି କାମ କରି ହେଉନି, ଯାହା ଯେମିତି ଖାଲି ଆସୁଛି ହ୍ୟାଣ୍ଡ ଟୁ ମାଉଥ୍ ଚାଲିବା କଥା ଚାଲୁଛି। ଆଉ ଯାହା ହେଇଯାଇଥିଲା ସେ ଯାତ୍ରା ଫାତ୍ରାରେ କରିକି ସେ ସେତିକିବେଳେ ଯାହା ଘର ଫର କରିଦେଇଛି, ଆଉ ନହେଲେ ବର୍ତ୍ତମାନ ଆଉ କିଛି ନଥିଲା। ଏମିତି ଖାଲି ଚଳିବା ପାଇଁ ଯାହା ଯେମିତି ସାମାନ୍ୟ ଭାବରେ କେଉଁଠି ଫିଲ୍ମରେ ଟିକେ କରିଦେ, କେଉଁଠି ଟିକେ ସିରିଏଲ୍ କରିଦେ, ଏମିତି ଚାଲିଥିଲା। ଆଉ ବର୍ତ୍ତମାନ କିଛି ନାହିଁ।
ସିଏ ଆପଣ ଜଣେ ଗୁରୁ ଭଳି ମାନିଥିଲେ?
ନିଶ୍ଚୟ।
ଗୁରୁ।
ବଡ଼ ଭାଇ, ଗୁରୁ, ସବୁ କିଛି।
ଆଜ୍ଞା।
ଆଉ ସେ ଏତେ ସମ୍ମାନ ଦେବେ ବିଶ୍ୱାସ କରିହେବନି।
ଆଚ୍ଛା, ନାହାନ୍ତି, ଆପଣ କ'ଣ କହିବେ ଆଉ?
ଆଉ କ'ଣ କହିବି, ଆଉ କ'ଣ କହିବି? ନାହାନ୍ତି ତ ଆଉ କ'ଣ କହିବି? ଥିଲେ ସିନା କିଛି କହିଥାନ୍ତି, ନାହାନ୍ତି ଆଉ କ'ଣ କହିବି?
ମାନେ ସବୁବେଳେ କୁହନ୍ତି ଯେ ବ୍ୟସ୍ତ ଅଛି, କାମରେ ବ୍ୟସ୍ତ ଅଛି ବୋଲି। କିଛି ତ ଜଣା ପଡ଼ୁନଥିଲା ଆଜ୍ଞା। ହଠାତ୍ ଇଏ ବିଶ୍ୱାସ କରିହେଉନି ଆଜ୍ଞା। ଏବେ ଟିଭିରେ ଦେଖିବାରେ ଏବେ ଆସିଲୁ, ଏବେ ବହୁତ କଷ୍ଟ ହେଉଛି। ସବୁ କଳାକାର ମାନେ ବର୍ତ୍ତମାନ ଦୁଃଖିତ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି ସମସ୍ତେ। ଜାଣି ହେଉନି ଆଜ୍ଞା କ'ଣ ପରିସ୍ଥିତି, କ'ଣ ପାଇଁ ହେଲା ଏସବୁ ଜିନିଷ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସାଥୀ କଳାକାର ମାନଙ୍କର ଏବଂ କମେଡି କିଙ୍ଗ ଜୟରାମ ସାମଲ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ରାଇମୋହନଙ୍କ ସ୍ମୃତିରେ, ଯେ ବଡ଼ ଭାଇ ଭଳି ତାଙ୍କୁ ମାନୁଥିଲେ ଏବଂ ଅତି ମେଳାପି ମଣିଷ, ଭଦ୍ର ବ୍ୟବହାର, ଅତ୍ୟନ୍ତ ଭଲ ବ୍ୟବହାର ଏବଂ ସମସ୍ତଙ୍କ ସହିତ ମିଶୁଥିଲେ। କିନ୍ତୁ କାହିଁକି ଏଭଳି ଏକ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଲେ, ଏକଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ରାଇମୋହନ ଏବଂ ସିନେମାରେ ଯାହାର ସଂଳାପ, ଦମଦାର ଡାଇଲଗ ଶୁଣିଲେ ପୁରା ସିନେମା ଘର ଥରି ଉଠୁଥିଲା ଏବଂ ଛୋଟ ଛୁଆ ମଧ୍ୟ ଡରୁଥିଲେ ରାଇମୋହନ ଆସୁଛି ଏବଂ ସେ ଅଭିନେତା, ସେ କଳାକାର, ସେ ଷ୍ଟାଚୁରର ମଣିଷ ଆଜି ଆତ୍ମହତ୍ୟା କରିବ, ଏକଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି, କେହି ବିଶ୍ୱାସ କରିପାରୁନାହାନ୍ତି। 1963ରୁ 2022 ପର୍ଯ୍ୟନ୍ତ ଲମ୍ବା ଯାତ୍ରା। ଏ ଯାତ୍ରା ଭିତରେ 100ରୁ ଉର୍ଦ୍ଧ୍ୱ ସିନେମା, ଅନେକ ଯାତ୍ରା ଆପଣ ଦେଖିଥିବେ, ଅନେକ ସିରିଏଲ ମଧ୍ୟ କରିଛନ୍ତି ଯେତେବେଳେ ଯାହା ଆବଶ୍ୟକତା ହେଇଛି। ଏବଂ ଗୋଟେ ସମୟରେ ରାଇମୋହନ ସିନେମା ଛାଡ଼ିକି ଯାତ୍ରାରେ ଅଭିନୟ ମଧ୍ୟ କରୁଥିଲେ।
ବର୍ତ୍ତମାନ ସମସ୍ୟା ଯେ ଆପଣ ଆସିଲେ, କ'ଣ ଲାଗୁଛି ଏବେ, କାହିଁକି ଏତେ ବଡ଼ ନିଷ୍ପତ୍ତି?
ଦେଖନ୍ତୁ, ମୁଁ ଗୋଟେ ଭଲ ପାଉଥିବା ମଣିଷଟିଏ, କଳାକାରଙ୍କୁ ଭଲ ପାଉଥିବା ମଣିଷଟିଏ। ମୁଁ ତ ପ୍ରଥମେ କଳାକାର ହେଇଥାଇପାରେ, କିନ୍ତୁ କଳାକାର ଯେବେ ମୁଁ ରେଜିଷ୍ଟ୍ରି କରିଛି, ମୁଁ କଳାକାର ହିସାବରେ ସେଇଠୁ ମୁଁ ସବୁ କଳାକାରଙ୍କ ସାଙ୍ଗରେ ଛିଡ଼ା ହେଇଛି। କିନ୍ତୁ ଏଠି ଦେଖନ୍ତୁ, ବିଜୟ ସାର୍ଙ୍କ ପାଖରେ ହେଉ, ଅଜିତ ସାର୍ଙ୍କ ପାଖରେ ହେଉ, ଦୀପା ସାଙ୍ଗରେ ହେଉ କି ମିହିର ଭାଇ ପାଖରେ ହେଉ, ସେ ଘଟଣା ସବୁ ଅଲଗା ଥିଲା। ଏ ଘଟଣା ଗୋଟେ ଅଲଗା ଯେ ରାଇ ଭାଇ, ଆପଣ ବ୍ରାକେଟରେ ରାଇ ଭାଇ ଏଭଳିଆ କାମ କରିପାରିବେ କାହିଁକି, ମୁଁ ବିଶ୍ୱାସ ହେଉନାହିଁ। ଏହାର ତଦନ୍ତ ହେବା ଦରକାର, ତଦନ୍ତ ସାପେକ୍ଷ ହେବା ଦରକାର। କ'ଣ ପାଇଁ ଏମିତି ଗୋଟେ ଘଟଣା ଘଟିଲା? କାହିଁ ଆର୍ଥିକ ସ୍ଥିତି ସେମିତି ତାଙ୍କର ଏତେ ଖରାପ ନଥିବ ମୁଁ ଆଶା କରୁନି, କାରଣ ସିଏ ସ୍ୱଚ୍ଛତା ଟଙ୍କାଟାରେ ଚଳିପାରିବେ। ସିଏ ପଖାଳ ଖାଇକିରି ମାସେ ରହିଛନ୍ତି। ତା ଛଡ଼ା ସିଏ ଭାଉଜଙ୍କୁ ବି ବହୁତ ଭଲ ପାଆନ୍ତି, ଘର ଲୋକକୁ ଭଲ ପାଆନ୍ତି, ଆମକୁ ଯିଏ ଭଲ ପାଏ, ଘରେ ଭଲ ପାଏ। କ'ଣ ଘଟଣା ଘଟିଛି, କିଏ ତାଙ୍କୁ କ'ଣ ଥ୍ରେଟେନ୍ ଦେଇଥିବ, କିଏ କ'ଣ ତାକୁ କ'ଣ ଅସୁବିଧା ହେଇଥିବ, ଏଇଟା କିନ୍ତୁ ତଦନ୍ତ ପରିସର ନେବା ଉଚିତ।